ନମସ୍କାର, ମୁଁ ମିଲି, ମିଲିଜ୍ ଅଥେଣ୍ଟିକ୍ କୁକିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବିସ୍କୁଟରେ କେକ୍ ତିଆରି କରିକି ଦେଖେଇବି। ଏଇ ବିସ୍କୁଟ ମୁଁ ରଖିଛି। ବିସ୍କୁଟର କେକ୍ ପାଇଁ ଦରକାର ବିସ୍କୁଟ 5 ପ୍ୟାକେଟ୍ ନେଇଛି, କ୍ଷୀର, ଚିନି 4 ଚାମଚ ଆଉ ଗୋଟେ ପ୍ୟାକେଟ୍ ଇନୋ। ଏବେ ଆମେ ବିସ୍କୁଟ ସବୁକୁ ଗୁଣ୍ଡ କରିବା। ଏବେ ଆମେ ବାକି ବିସ୍କୁଟ ସହିତ ରଖିଥିବା ଚିନିକୁ ମିଶାଇ ଗୁଣ୍ଡ କରିବା। ଦେଖନ୍ତୁ, ସବୁ ବିସ୍କୁଟ ଏଠି ଗୁଣ୍ଡ ହେଇଗଲା। କେକ୍ ମୁଁ ଆପଣଙ୍କୁ କଡ଼େଇରେ ତିଆରି କରିକି ଦେଖେଇବି। କଡ଼େଇଟା ତାତିଗଲାଣି। ଏବେ ମୁଁ ଏଥିରେ ଲୁଣ ପକାଉଛି। ଏଇ ଲୁଣ ଆଗରୁ ମୁଁ ବହୁତ ଥର ଏଥିରେ କେକ୍ ତିଆରି କରିଛି, ସେଥିପାଇଁ ଲୁଣର କଲର୍ଟା ଚେଞ୍ଜ ହେଇଯାଇଛି। ୟାକୁ ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା, ସେ ଗରମ ହେବ। ଏବେ ଆମେ ଏଇ ବିସ୍କୁଟର ଗୁଣ୍ଡରେ କ୍ଷୀର ପକାଇ ପକାଇ ତାକୁ ଗୋଳେଇବା। ଏଥିରେ ଆଉ ଚିନି ଏକ୍ସଟ୍ରା ଲାଗିବନି, 4 ଚାମଚ ଚିନି ହିଁ ଏଥିରେ ଯଥେଷ୍ଟ, କାହିଁକିନା ବିସ୍କୁଟରେ ବି ଆମର ମିଠା ଅଂଶ ରହୁଛି, ସେଥିପାଇଁ ଆମେ ଚିନି 4 ଚାମଚରୁ ଅଧିକା ପକାଇବାନି। ଏବେ ମୁଁ ଯେଉଁ କ୍ଷୀର ରଖିଥିଲି, ସେ କ୍ଷୀରକୁ ଅଳ୍ପ ଅଳ୍ପ ଦେଇ ଦେଇକି ଗୋଳେଇବା। କେକ୍ ଯେତେବେଳେ ଗୋଳଉଥିବେ, ସେତେବେଳେ ଗୋଟେ ସାଇଡ଼୍ରୁ ହିଁ ଆପଣମାନେ ଗୋଳେଇବେ, କେବେ ଏପଟ ଏପଟ ଏମିତି କରିବେନି। ୱାନ୍ ସାଇଡ଼୍ ହିଁ ଆପଣ ଏମିତି ଗୋଳଉଥିବେ। ଦେଖନ୍ତୁ, ବେଶୀ ପତଳା ହେବନି କି ବେଶୀ ବି ମୋଟା ନୁହେଁ। ଦେଖନ୍ତୁ, ଏତିକି ହିଁ ରହିବ, ଏତିକି ବହଳିଆ ରହିବ। ଏଠି ମୁଁ କେକ୍ ତିଆରି କରିବା ପାଇଁ ଏଇ ବାସନ ନେଇଛି। ଏବେ ମୁଁ ଏଥିରେ ଅଳ୍ପ ରିଫାଇନ୍ ତେଲ ଦେଉଛି। ତାକୁ ମୁଁ ହାତରେ ଚାରିପଟ ଭଲକି ଲଗେଇଦେବି। ଦେଖନ୍ତୁ, ସବୁଆଡ଼େ ମୁଁ ତେଲ ଲଗେଇ ସାରିଲିଣି। ଏବେ ଆମେ ତଳେ କୌଣସି ବଟର୍ ପେପର୍ କି କିଛି ବି ପ୍ଲେନ୍ ପେପର୍ ମୁଁ ଏଠି ଦେବି ନାହିଁ। ୟା ଉପରେ ମୁଁ କିଛି ମଇଦା ପକାଇବି। ଏ ମଇଦାକୁ ମୁଁ ଏ ବାସନର ଚାରିପଟରେ ଲଗେଇଦେବି। ଏବେ ଦେଖନ୍ତୁ, ମୁଁ ଚାରିପଟରେ ମଇଦା ଲଗେଇ ଦେଇଛି। ଯେଉଁ ଏକ୍ସଟ୍ରା ମଇଦା ଅଧିକା ଲାଗିଛି, ତାକୁ ମୁଁ ଝାଡ଼ିଦେବି। ଦେଖନ୍ତୁ, ଏତିକି ହିଁ ରହିବ। ଏବେ ଆମେ ରଖିଥିବା ଇନୋକୁ ଏଥିରେ ମିକ୍ସ କରିବା। ଅଳ୍ପ କ୍ଷୀର ଦେଇ ଆମେ ମିଶାଇ ନେବା। ସମାନ ଭାବରେ ଇନୋକୁ ମିକ୍ସ କରିନେବା। ଇନୋ ଭଲ ଭାବରେ ମିଶିଗଲାଣି। ଏବେ ଆମେ ଏଇ କେକ୍ ବାସନକୁ ୟାକୁ ଟ୍ରାନ୍ସଫର୍ କରିବା। ସବୁତକ ବିସ୍କୁଟର ଘୋଳକୁ ଆମେ ଏଇ ବାସନରେ ଦେଇଦେବା। ଏଟାକୁ ଟିକେ ଏମିତି ହାଲକା ହାଲକା ତଳେ ବାଡ଼େଇ ଦେବେ, କେକ୍ଟା ସମାନ ହେଇଯିବ। ଆମେ ଯେଉଁ କଡ଼େଇଟା ହିଟ୍ ପାଇଁ ବସେଇଥିଲେ, ସେଇଟାକୁ ଆମେ ଏବେ ଖୋଲିବା। ଜାଳ ଟିକେ କମେଇଦେବା। ଏଇ ଜାଲିଟା ଆମେ ରଖିବା। ଏଇ ଜାଲି ଉପରେ କେକ୍ର ଜାଗାଟାକୁ ଆମେ ରଖିବା। ପ୍ରଥମ 15 ମିନିଟ୍ ପୁରା ହାଇ ଫ୍ଲେମ୍ରେ ଆମେ ରଖିବା। ତାପରେ 15 ମିନିଟ୍ ପରେ ଆମେ ଫ୍ଲେମ୍କୁ ଲୋ କରିବା।
ଲୋ କରିକି ଆମେ 30 ମିନିଟ୍ ପର୍ଯ୍ୟନ୍ତ ୟାକୁ ବେକ୍ କରିବା। ଏବେ ଆମେ ଏଇଟା ଗୋଟେ ଘୋରଣୀ ଦ୍ୱାରା ଘୋରେଇ ଦେବା। ପୁରା ଟାଇଟ୍ ଘୋରେଇବେ, କେଉଁ ପଟରେ କିଛି ଫାଙ୍କ ଛାଡ଼ିବେନି। ଆକୁ ଏମିତି ଆମେ 15 ମିନିଟ୍ ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖେଇବି। 15 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ଜାଳଟାକୁ ମିଡ଼ିୟମ୍ କରିଦେବେ। କେକ୍ଟା ମୁଁ ଘୋରଣୀ କାଢ଼ିକି ଦେଖୁଛି, କେକ୍ଟା ହେଇଯାଇଛି, ପରଫେକ୍ଟ ହେଇଛି କେକ୍। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। କେକ୍ଟାକୁ ବାହାରକୁ କାଢ଼ିବା। ବାହାରକୁ କାଢ଼ିକି ତାକୁ ଥଣ୍ଡା ହେବା ପାଇଁ 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବା। କେକ୍ଟି ଥଣ୍ଡା ହେଇଯାଇଛି। ଏବେ ଗୋଟେ ଛୁରୀ ସାହାଯ୍ୟରେ କେକ୍କୁ ବାସନରୁ ସାଇଡ଼ରୁ ଆମେ ଛଡ଼େଇ ନେବା। ଏବେ କେକ୍ଟିକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। କେକ୍ଟି କେତେ ନରମ ହେଇଛି ଦେଖନ୍ତୁ, ବହୁତ ହି ନରମ। ମୋ କେକ୍ର ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ ମଧ୍ୟ କରିଦେବେ।